ହିଂସା ବାଟରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଦଳୀୟ ପତାକା ଧରି ଖେଳାଉଛନ୍ତି ଆତଙ୍କରାଜ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଜର ସତ୍ତା ହରାଇବାକୁ ବସିଲାଣି ଭାରତୀୟ ଜନତା ପାର୍ଟି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ କେଉଁ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖକୁ ଯିବ ଏବେ ଚିନ୍ତାରେ। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଗୁଣ୍ଡାଗିରିକୁ ଓହ୍ଲାଇବା ସହ ରକ୍ତମୁଖା ହୋଇଉଠିଛନ୍ତି ଦଳର ଯୁବମୋର୍ଚ୍ଚା କର୍ମୀ। ଆନ୍ଦୋଳନ ନାଁରେ ମାରପିଟ ସହ ଆତଙ୍କ ସୃଷ୍ଟି କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଯାଜପୁର ତହସିଲ ଅନ୍ତର୍ଗତ ବନ୍ଧମୁଣ୍ଡା ଓ କଲମପୁର ବାଲିଘାଟିରେ ଦେଖିବାକୁ ମିଳିଛି ଏହାର ସଦ୍ୟତମ ଉଦାହରଣ। ବାଲିଘାଟରୁ ବାଲି ପରିବହନକୁ ବିରୋଧ କରି ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ଉପସଭାପତି ସଂଗ୍ରାମ ପାତ୍ର ଓ ତାଙ୍କର କିଛି ସହଯୋଗୀ ବନ୍ଧମୁଣ୍ଡା ଓ କଲମପୁର ବାଲିଘାଟରେ ଗୁଣ୍ଡାରାଜ ସୃଷ୍ଟି କରିଥିଲେ। ଦଳୀୟ ପତାକା ଧରି କରିଥିଲେ ମାରପିଟ। ବାଲି ପରିବହନ କରୁଥିବା ଗାଡ଼ି ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ସେମାନଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ହେଲେ ସେତିକିରେ ତାଙ୍କ ମନ ପୁରି ନଥିଲା। ଟ୍ରକରେ ଥିବା ସମସ୍ତ ବାଲିକୁ ରାସ୍ତା ଉପରେ ଢାଳିବା ପରେ ଟାୟାର ଜାଳି ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରିଥିଲେ। ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ଏହି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣାକୁ ନିନ୍ଦା କରିବା ସହ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ।
ବାଲି କାଲିର ଯେଉଁ ବାଲିର ଘଟଣା ମୁଁ ଭିଡ଼ିଓଟି ଦେଖିଲି, ଏଠି ଦଳୀୟ ପତାକା ଲଗେଇ ଏଠି ବିଜେପି ଯୁବମୋର୍ଚ୍ଚାର କିଛି ବ୍ୟକ୍ତିବିଶେଷ ମୋତେ ଲାଗୁଥିଲା ଯେମିତି ଗୋଟେ ପ୍ରାୟୋଜିତ ଭାବରେ ସେଠି କାର୍ଯ୍ୟକ୍ରମ କରି ସେଠି ଡ୍ରାଇଭର ଗୁଡ଼ା ମାରି ସେ ତା ମେସିନରେ ବାଲି ପୂରେଇ ଏ ଯେଉଁ ଢଙ୍ଗରଙ୍ଗ କରୁଥିଲେ, ଏକ ନିନ୍ଦନୀୟ ଘଟଣା।
ନା, ଯେଉଁ ବାବୁମାନେ ବାଲିଘାଟକୁ ନେଇକି ରାଜନୀତି ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିଙ୍କର ଆକ୍ଚୁଆଲି କିଛି ଓଜନ ନାହିଁ। ବାଲି ସେମାନେ କହୁଛନ୍ତି ଚୋରାରେ ବାଲି ଚାଲୁଛି। ଏ ଚୋରାରେ ଦିନ ଦ୍ୱିପହରରେ ବାଲି କେମିତି ଉଠିବ? ବାଲି ଚାଲୁଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଉଛନ୍ତି। ଏ ବିଷୟ ତହସିଲଦାର ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି। ପ୍ରପର ଚ୍ୟାନେଲରେ ସେମାନେ ବାଲି ଉଠାଉଛନ୍ତି।
ଆନ୍ଦୋଳନ ନାଁରେ ଗୁଣ୍ଡାଗିରି ଚଳାଇଥିବା ସଂଗ୍ରାମ ପାତ୍ର ଓ 25ରୁ ଅଧିକ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ନାଁରେ ସ୍ଥାନୀୟ ପୁଲିସ ଏକାଧିକ ଦଫାରେ 3ଟି ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ସେମାନେ ଗୋଟେ ଉତ୍ସୃଙ୍ଖଳିତ ହୋଇକରି ଗୋଟେ ବାଲିଘାଟ ଭିତରେ ପଶିକିରି, ସେ ଲିଜ୍ ବାଲିଘାଟ ଭିତରେ ପଶିକିରି କିଛି ଡ୍ରାଇଭରଙ୍କୁ ମାରପିଟ କରିବା ସହିତ କାହାର ଫୋନ୍ ଛଡ଼େଇ ନେଇଯାଇଛନ୍ତି ଏବଂ ସେ ଯେଉଁ ତାଙ୍କର ଲୋଡ଼ର ଅଛି ମେସିନ୍, ତା ଭିତରେ ବାଲି ଫାଲି ତାଙ୍କର ଇଏ ଆମର ସାଇଲେନ୍ସର ଭିତରେ ବାଲି ଫାଲି ଭର୍ତ୍ତି କରିଦେଲେ, ଯେଉଁଟାକି ଗୋଟେ ଉତ୍ସୃଙ୍ଖଳିତ କାମ। ତାପରେ ଆମେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲୁ ଏବଂ କାଲି ଏଇ ଘଟଣା ଉପରେ ଆମର ଯେଉଁ ରାସ୍ତାରୋକ କରିଥିଲେ ସେମାନେ, ରାସ୍ତାରୋକ ଉପରେ ସେଇ ପିକେ ବେହେରାଙ୍କ ରିପୋର୍ଟରେ ଗୋଟେ ରାଇଟିଂ ଦଫାରେ ଗୋଟେ କେସ୍ ହେଇଛି ଏବଂ ସେ ଯେଉଁ ବାଲିଘାଟ ର୍ୟାନସେକ୍ କରିଥିଲେ ତା ଦେହରେ ଜ୍ୟୋତିରଞ୍ଜନ ନାୟକ ଯିଏ ଲିଜ୍ ହୋଲ୍ଡର ଅଛନ୍ତି ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଏବଂ ଆଉ ଜଣେ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି। ଏଇ ରିପୋର୍ଟରେ ହୃଷିକେଶ ପରିଡ଼ା ଆଲିଆସ୍ ଲିଟୁ କିଆରେଶ୍ୱର ଯାଜପୁର ଟାଉନକୁ ଆରେଷ୍ଟ କରାହେଇଛି ଏବଂ ପ୍ରାୟ 25 ଜଣଙ୍କ ନାମରେ, ତା ସହିତ ଆହୁରି 50ରୁ 100 ଅନ୍ୟାନ୍ୟ ଲୋକଙ୍କ ନାମରେ କେସ୍ କରାଯାଇଛି ଏବଂ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟମାନେ ଆରେଷ୍ଟ କରାଯିବ।
କେବଳ ଯାଜପୁର ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅସ୍ତିତ୍ୱ ହରାଇବାକୁ ବସିଲାଣି ବିଜେପି। ତେଣୁ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ହିଂସାତ୍ମକ ଆଚରଣ ଭିଆଇବାରେ ଲାଗିଛି ରାଜ୍ୟ ବିଜେପି ଯୁବମୋର୍ଚ୍ଚା। ନିକଟ ଅତୀତରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ତତ୍କାଳୀନ ସଭାପତି ଇରାଶିଷ ଆଚାର୍ଯ୍ୟ ବିଧାନସଭା ଘେରାଉ ନାଁରେ ଲୋୟର ପିଏମ୍ଜିରେ ଯେଉଁଭଳି ରକ୍ତ ଚରିତ୍ର ପ୍ରଦର୍ଶନ କରିଥିଲେ, ତାକୁ ରାଜ୍ୟବାସୀ ଭୁଲି ନାହାନ୍ତି। ଏଥିପାଇଁ ତାଙ୍କୁ ଦୀର୍ଘ ଏକ ମାସ ହେବ ଜେଲରେ ରହିବାକୁ ମଧ୍ୟ ପଡ଼ିଥିଲା। ଏବେ ପୁଣି ଯାଜପୁରର ଏଭଳି ଘଟଣା ବିଜେପି ଯୁବମୋର୍ଚ୍ଚାର ଅସଲ ଚରିତ୍ର ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।